ତ ହାଇ ଏଭ୍ରିୱାନ୍, ହ୍ୟାପି ରଜ।
ଆଜି ଆମେ ଶାରଳା ମାଆଙ୍କ ପାଖକୁ ଯାଉଛୁ।
କୁଲର ନମ୍ବର ଅଲମୋଷ୍ଟ ରେଡ଼ି ହେଇଗଲୁଣୁ, ଫ୍ୟାମିଲି ସହ ଯାଉଛୁ।
ତ ମା ବାହାରିବା ପାଇଁ ଲେଟ୍ କରୁଛି।
ଫ୍ୟାମିଲି ପ୍ଲାନ୍ ଅଛି, so let's go and keep watching. ଆମେ ଏବେ ଅନ୍ the we Sarala ମନ୍ଦିର। ତ ଚାରିଜଣ ଆମେ ଯାଉଛୁ, ବାବା, ମୁଁ, କୁଲନ। ଏବେ ଟିକେ ପ୍ରେସର୍ ଦେବୁ, ପ୍ରେସର୍ ଟିକେ କମ୍ ଅଛି। ତ ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ।
ଦେନ୍ ଦେଖେଇବୁ। ଜବରଦସ୍ତ ହେଇଯାଉଛି।
ତ ସବୁ ଜବରଦସ୍ତି ଜବରଦସ୍ତି ତୋର ସବୁ ହେଉଛି, ଲୋକଟାକୁ ଟେନସନ୍ କରିବା ହେଉଛି ତୋର କାମ।
କ'ଣ?
ବୁଲିବାର।
କ'ଣ ଟେନସନ୍?
ଏଭଳିଆ କଥାବାର୍ତ୍ତା କରିବ ଯେ ତା ଭିତରୁ ତୁମେ ଯେଉଁଟାକ ଭାବିନଥିବ, ସେ ସେଇଭଳିଆ କଥାବାର୍ତ୍ତା କରିବ। ସେ ଗୋଟେ ଜିନିଷ ଭାବିନଥିବ, ସେ ସେଇଭଳିଆ କଥାବାର୍ତ୍ତା କରିବ। ଯଦି ସେ ଏଇଟା ହେଲା, ସେଇଟା କେମିତି ହେବ କାଲି ସେଠି।
ବାବାର କୁଲନ ଯାଇଛନ୍ତି RTO office ପାଖରେ ଆମେ ଅଛୁ। RTOରେ ଟିକେ କାମ ଅଛି ତାଙ୍କର। କାମ ସରିଲା ପରେ ଆମେ ଯିବୁ। ଆଉ 10 ମିନିଟ୍ର ବାଟ, 10-15 ମିନିଟ୍ର ବାଟ ଏଠୁ। ତ ଗଲା ପରେ ଆମେ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଫାଇନାଲି ଆମେ ପହଞ୍ଚିଗଲୁ। ଟିକେ ଲେଟ୍ ହେଇଗଲା ଆସିବା, RTO ଅଫିସରେ କାମ ଅଧିକା ଥିଲା ବାବାଙ୍କର। ହାଁ।
ଶାରଳା ମନ୍ଦିର ବହୁତ ଦିନ ପରେ ଆସିଥିଲେ ମାଆଙ୍କ ପାଖକୁ। ଆଜି ମାଆଙ୍କ ଡୋରି ଲାଗିଛି, ଆଜି ଆସିଛେ ବହୁତ ଦିନ ପରେ।
ବହୁତ ଦିନ ପରେ ମାଆଙ୍କ ପାଖକୁ ଆସିছে, ସତ କଥା, ମାଆଙ୍କ ଡୋରି ଲାଗିଛି। ତ ଦେଖିବା, ବହୁତ ଭିଡ଼ ଅଛି।
ଲାଷ୍ଟ ଆମେ ଲାଷ୍ଟ ଆମେ ସ୍କୁଟି କିଣା ହେଇଥିଲା ବେଳେ ଆସିଥିଲେ ବୋଧେ ନା?
ହଁ, ଭିଡ଼ ଭୟଙ୍କର।
କେଡ଼େ ମଧୁର ତୁମ ନାମ ରସ, କେଡ଼େ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ।
ତ ଏଇଟା ଆମର ମାଆଙ୍କ ପୋଖରୀ। ଟିକେ ଗୋଡ଼ ଟିକେ ଧୋଇବା। ଶିଉଳି ବହୁତ ହେଇଛି। ସେପଟେ ଯାଇଥିଲେ ହେଇଥାନ୍ତା, ଏପଟେ ଗୋଡ଼ ଖସିବ, ଗୋଡ଼ ଖସିବ କୁଲନ। ମା ବାବା ଯାଇଛନ୍ତି ଧୋଇବା ପାଇଁ। ଏ ଆମ ମାଆଙ୍କ ପୀଠରୁ ହିଁ ଜଗନ୍ନାଥଙ୍କ ଦାରୁ ବ୍ରହ୍ମ କଟା ହେଇଥିଲା ଏଇଠୁ। ଗୋଟେ ବହୁତ ବଡ଼ ଗଛ ଥିଲା ଏଇ ଜାଗାରେ ପର୍ଟିକୁଲାରଲି।
ବହୁତ ଲୋକ ହେଇଛନ୍ତି, ବହୁତ ଭିଡ଼ ହେଇଛି ଏଠି।
ଚାଲ ଯିବା। ଏକ୍ସେସ୍ ଭିଡ଼। ଏଠି ଆମର ପ୍ରସାଦ ମିଳେ ମାଆଙ୍କର। ଆଜି ରଜ ପାଇଁ ଭିଡ଼ କି ନାହିଁ ମୁଁ ଜାଣିନି। ମୁଁ 2 ବର୍ଷ ପରେ ଆସୁଛି, 2-3 ବର୍ଷ ପରେ ଆସୁଛି। ତ ମାଆଙ୍କ ମନ୍ଦିର ଟିକେ ଦେଖେଇଦେବା। ଏଠି ଆମର ଭୋଗ ମିଳୁଛି।
ବାବା ଭୋଗ କରି ନେଇଯାଇଛନ୍ତି, ପାଦୁକ ପାଣି ନେଇକି ଆସିବେ ଏବେ ଭୋଗ। ହଁ।
ଅନୁପାତରେ ଆମେ ଖାବୁଛୁ।
ମାଙ୍କ ପ୍ରସାଦ ପୁରା ଚାଲିଛି ଆମର ଏଠି, ମାଙ୍କ ପ୍ରସାଦ। ଏଇଟା ମାଆଙ୍କର ପୋଖରୀ, ଭିତରେ ଗୋଟେ ମନ୍ଦିର ଅଛି ପୋଖରୀ ମଝିରେ। ଆମର ବୁଲାବୁଲି ସରିଗଲାଣି, ଆମେ ବାହାରିବୁ ଏବେ ଘରକୁ। ଆଉ ଆମେ କୋଉ ପଟେ ହେଇଥିଲା ସେପଟେ ଆଜି। ମା ଟିକେ ମୋର ବହୁତ ଠାକୁର ପ୍ରେମୀ, ତ ଠାକୁରଙ୍କ ଜାଗାକୁ ଆସିଲେ ତାକୁ ଖୋଜିବାକୁ ପଡ଼େ, ଆମକୁ ପାଇବା କଷ୍ଟ। ସେ ବହୁତ ଈଶ୍ୱର ପ୍ରେମୀ, ସେ ବଡ଼ ଆସ୍ତିକ। ତେଣୁକରି ମାଆକୁ ଏଗେନ୍ ଯାଉଛି ଡାକିବା ପାଇଁ। ମନ୍ଦିର ଭିତରେ କେଉଁଠି ବି ଥିବ ସେ, don't know. ସାନ ଭାଇ ଦେଖା ହେଇଛି ତ, ମୋ ଟିମ୍ ତ ଆମ ଟିମ୍ କେବେ। ଆମେ ଆସୁ।
ହଁ, ଫେଭରେଟ୍ ସବୁବେଳେ।
ସବୁବେଳେ।
ଖୋଜି ଖୋଜିକି ବାହାର କରିବୁ।
ବୁଲାବୁଲି ସାରିକି ଏବେ ଆମେ ଘରକୁ ବାହାରିବୁ। ମା ବାବା ଆସୁଛନ୍ତି ପଛରେ। ଗାଡ଼ି ଫାଡ଼ି କାଟି ଦେଇଛି, କେମିତି ଦେଖାଯାଉଛି ବେ, ଚଳିବ। ତ ମାଆଙ୍କ ପାଖକୁ ଗୋଟେ ନୂଆ ଅବତାର ଆସିଥିଲେ, ପୁରା କ୍ଲିନ୍ ସେଭ୍ ହେଇକି ନା କ'ଣ ଦାଦା? ବୁଲାବୁଲି ସାରିକି ଆମେ ଚାଲିଲୁ ଘରକୁ। ତ ଆମେ ଏବେ ପଳେଇବୁ। ପଳେଇଲା ପରେ କେଉଁଠିକି ଯିବୁ ଜାଣିନୁ, ଘରକୁ ଯିବୁ କିନ୍ତୁ ବାଟରେ ଟିକେ ଲସି ଫସି ପିଇବୁ। ଗାଡ଼ି କେଉଁଠି ରଖିଥିଲୁ? ଏଇଠି ରଖିଥିଲି ଗାଡ଼ି। ଗାଡ଼ି ଏଠି ପାର୍କିଂ କରିବା ପାଇଁ ବହୁତ ଅସୁବିଧା, ସୁବିଧା ବି ତ ନାହିଁ। ଅସୁବିଧା ଏଥିପାଇଁ ଯେ ଭିଡ଼ ବହୁତ ଥିଲା। ତ ଫାଇନାଲି ବୁଲାବୁଲି ସରିଲା, ତ ଆମେ ଯିବୁ। ଲନ ମା ବାବା ସେଠି ଅଛନ୍ତି, ମୁଁ ଗାଡ଼ି ନେଇକି ଯିବି। ଗାଡ଼ି କେଉଁଠି ପାର୍କିଂ କରିଛି ଦେଖିଲେ ହସି ହସି ଗଡ଼ିବେ। ଗାଡ଼ି ମୋର ଏଠି ପାର୍କିଂ ହେଇଛି, ପାର୍କିଂ ଜୋନ୍।
ଫାଇନାଲି ଆମେ ଆସି ଗାଁରେ ପହଞ୍ଚିଗଲୁ। ତ ଏବେ କ୍ରିକେଟ୍ ଖେଳିବାକୁ ଯିବୁ, ମ୍ୟାଚ୍ ଅଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ bye, take care, happy Raja again.